ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ, ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଶୁଭ ଅଭିନନ୍ଦନ। ଆମେ ସମସ୍ତେ ମନରେ ଅନେକ ଆଶା, ଆକାଂକ୍ଷା, ଅଭିଳାଷ ରଖିକିନି ନୂତନ ନବବର୍ଷକୁ ସ୍ୱାଗତ କରୁଛୁ। ଆମେ ଜାଣିଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଆମ ସମସ୍ତଙ୍କ ଲାଗି ନୂଆ ଅଟେ। ତଥାପି ଆମେ ଯେତେବେଳେ ଏହି ଇଂରାଜୀ ନବବର୍ଷକୁ ସ୍ୱାଗତ କରିବାକୁ ଯାଉଛନ୍ତି, ତ ସେତେବେଳେ ଆମେ ବିଭିନ୍ନ ପ୍ରକାର ପ୍ଲାନିଂ ରଖୁଛନ୍ତି, କିପରି ଏହି ଚଳିତ ବର୍ଷ ଆମ ଲାଗି ସ୍ପେଶାଲ ହେବ, ଆମ ଫ୍ୟାମିଲି ଲାଗି ସ୍ପେଶାଲ ହେବ, ଆମେ ରଖିଥିବା ସମସ୍ତ ଲକ୍ଷ୍ୟକୁ ସହଜରେ ପୂରଣ କରିପାରିବା। ଆମେ ଯେକୌଣସି ଲକ୍ଷ୍ୟ ରଖନ୍ତୁ ନା କାହିଁକି, ତ ସେହି ଲକ୍ଷ୍ୟକୁ ପାଇବାକୁ ହେଲେ ନିଶ୍ଚିତ ଭାବେ ଆମକୁ କିଛି ନିୟମ ମାନିବାକୁ ପଡ଼ିବ, କିଛି କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିବ। ଜ୍ଞାନ ହେଉଛି ଏକମାତ୍ର ଉପାଦାନ ଯାହା ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରତ୍ୟେକ ସମୟରେ ଛାଡ଼ି ନଥାଏ। ତେଣୁ ଆମେ ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଜ୍ଞାନ ଆହରଣ ସର୍ବଦା କରିବା ଆବଶ୍ୟକ। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ରହିଥାଏ। ଏହା ପ୍ରତ୍ୟେକଙ୍କ ଜୀବନ ଲାଗି ଏକ ପାର୍ଟ ଅଫ୍ ଲାଇଫ୍, ଆଉ ସେଥିରୁ ହସି ହସି ସହଜରେ ବାହାରି ଆସିବାକୁ କୁହାଯାଏ ଆର୍ଟ ଅଫ୍ ଲାଇଫ୍। ସମୟ ଓ ଜ୍ଞାନର ସଠିକ୍ ଉପଯୋଗ ଏକ ବ୍ୟକ୍ତିକୁ ସଫଳ କରିଥାଏ। ତେଣୁ ଯେତେବେଳେ ଆମେ 2023 ଲାଗି ପ୍ଲାନିଂ କରୁଛନ୍ତି, ତ ସେତେବେଳେ ନିଶ୍ଚିତ ଭାବେ ଆମେ ସେହି ସମୟ ଓ ଜ୍ଞାନକୁ ସମ୍ମାନ ଦେବା ଦରକାର, ଯାହାଦ୍ୱାରା କି ଆମ 2023 ଆମ ଲାଗି ନିଶ୍ଚିତ ଭାବେ ସ୍ପେଶାଲ ହୋଇପାରିବ। ଆପଣମାନେ ସମସ୍ତେ ଯିଏ ଯେଉଁ ପ୍ଲାନିଂ କରି ଏହି ଇୟର୍କୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ସେହି ପ୍ଲାନିଂରେ ଆପଣମାନେ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ସମସ୍ତ ୱିଶ୍ ପୂରଣ ହେଉ, ଏହା ହିଁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ବିଗତ ବର୍ଷରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ସାରା ଭଲ ପାଇବା, ପ୍ରେରଣା, ଉତ୍ସାହ ଦେଇଛନ୍ତି। ତା ସହିତ ମୁଁ ଆପଣମାନଙ୍କ ଠାରୁ ବହୁତ କିଛି ଶିଖିଛି ଓ ଆଶୀର୍ବାଦ ମଧ୍ୟ ପାଇଛି। ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବେ 2023ରେ ଏହିପରି ଭଲ ପାଇବା ଦେବେ, ଯାହାଦ୍ୱାରା କି ମୁଁ ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବା ଲାଗି ପ୍ରେରଣା ପାଇବି। ପୁନଶ୍ଚ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।